ଭାଇମାନେ ଭଉଣୀମାନେ ମୋ ସାଇଡ଼୍ରେ ବସିଛନ୍ତି, ସେମାନେ କ'ଣ ଓଡ଼ିଆ ନୁହନ୍ତି? ସେମାନେ ଭୋଜି କରିବାଟା ଦୋଷ? ଭୋଜି କଲେ, ଗଲେ, ଫୋପାଡ଼ି ଦେଲେ, ଖାଇବା ଫୋପାଡ଼ି ଦେଲେ, ଗଛରେ ବାନ୍ଧିକିରି ବାଡ଼େଇଲେ, ଉଲଗ୍ନ କଲେ, ନ୍ୟାୟ ମିଳିଲା ନାହିଁ। କିଏ କଲେ? ପ୍ରତାପ ଷଡ଼ଙ୍ଗୀଙ୍କ ସାଙ୍ଗରେ ଯେଉଁମାନେ ଦିନ ରାତି 24 ଘଣ୍ଟା ବୁଲୁଛନ୍ତି ସେମାନେ କଲେ।
ଯେ ସେମାନେ କହୁଛନ୍ତି ମୁଁ ଜାତି ପରିବର୍ତ୍ତନ କରୁଛି ବୋଲି। ଆମେ ସେଦିନ ଭୋଜି କରୁଥିଲୁ, ଭୋଜି କରିବା ସମୟରେ ଆମେ ଖାଇନଥିଲୁ। ସେ ବାପି ନାୟକ ଆସିଲେ, ଆସିଲା ପରେ ଯେ ଯେଉଁ ସାଙ୍ଗ ଘରେ ଆମେ ଭୋଜି କରୁଥିଲୁ ତାକୁ ଆଗେ ବାଡ଼େଇଲେ ଯେ ଆମେ ଡିସେମ୍ବର 26ରେ କାହିଁକି ଭୋଜି କରୁଛୁ, ସେଟା କେବଳ ଖ୍ରୀଷ୍ଟିଆନ ଲୋକମାନେ ହିଁ କରନ୍ତି ଆଉ ହିନ୍ଦୁ ଲୋକମାନେ କରନ୍ତିନି। ଏମିତି ଧର୍ମାରୋପ କରିକି ମାନେ ଧର୍ମ ପରିବର୍ତ୍ତନ କରୁଛୁ କହିକି ସେ ମାରିଲେ। ଆଉ ମାରିବା ସଙ୍ଗେ ସଙ୍ଗେ ସମସ୍ତଙ୍କ ଆଗରେ ମଧ୍ୟ ମୋତେ ଉଲଗ୍ନ କରିଛନ୍ତି। ଆଉ କିଏ ଜୁତାରେ କିଏ ଚପଲରେ, ସେ ବାଦଲ ପଣ୍ଡା ତ ମୋତେ ଚପଲରେ ମାରିଛି।
ଏ ସନାତନୀ ଯେଉଁ ଫିଲ୍ମ ଆସୁଛି ସେଥିରେ ଅନେକ ମିଥ୍ୟା କଥା ତା ଭିତରେ ରହିଛି, ଆଉ ସେ ମିଛ କଥାକୁ ବେଶୀ ଶୋ କରାହେଉଛି। 500 ଟଙ୍କା ଦେଇକି ଖ୍ରୀଷ୍ଟିଆନ କରାଯାଉଛି, ଗୋଟେ ବୋରା 2 ବୋରା ଚାଉଳ ଦେଇକି ଖ୍ରୀଷ୍ଟିଆନ କରାହେଉଛି, ଏବେ ଆସିଲାଣି 50,000 ଟଙ୍କା ଦେଇକରି ଖ୍ରୀଷ୍ଟିଆନ କରାଯାଉଛି। ତେଣୁ ଏ ପ୍ରକାର ଭାବରେ ଏହା ହେଉଛି ଏକ ମିଥ୍ୟା ଧାରଣା।
सनातन धर्म कौन एते सस्ता कि आपको कोई 100 रुपए दे देगा, 500 रुपए दे देगा और ଆପଣ ନିଜ ଧର୍ମ ପରିବର୍ତ୍ତନ କରିଦେବେ?
ये मेरे माँ बाप अभी तक भी हिंदू ही हैं, लेकिन they don't stop me from following it. और मुझे किसी ने कोई पैसा नहीं दिया, क्योंकि मैंने जाना, मैंने पढ़ा, फिर मैंने एक्सेप्ट किया। ऐसा नहीं कि किसी ने मुझे बोल दिया और फिर मैंने चेंज हो गया।
ଆମର ହିନ୍ଦୁ ଭାଇ ଭଉଣୀ ମାନେ ବୁଝିପାରନ୍ତିନି, ଅଳ୍ପ ବୁଦ୍ଧି ତାଙ୍କର, ଅଳ୍ପ ବୁଦ୍ଧି ଭୟଙ୍କରୀ। ଟିକେ ନଲେଜ, ହିଷ୍ଟ୍ରି ପଢ଼ନ୍ତୁ, ରିସର୍ଚ୍ଚ କରନ୍ତୁ, ସେ ଖ୍ରୀଷ୍ଟିଆନ ମାନଙ୍କ ବହି ପଢ଼ନ୍ତୁ। କେହି କେବେ ହିନ୍ଦୁମାନଙ୍କୁ ବଦନାମ କରିବେନି, କେହି କେବେ କରିବେନି।
ଠିକ୍ ଅଛି, ଆମେ କାହାକୁ କନଭର୍ଟ କରାଯାଏ ନା, ଖ୍ରୀଷ୍ଟିଆନ ମାନେ କାହାକୁ କନଭର୍ଟ କରନ୍ତିନି, ନିଜକୁ ହେବାକୁ ହୁଏ। ପ୍ରଭୁ ଯୀଶୁଙ୍କୁ ଜାଣିଲା ପରେ ସେ ନିଜେ ସ୍ୱୀକାର କରେ, କାହାକୁ ଜୋର କରିକି ନା ଟଙ୍କା ପଇସା ଦିଆଯାଏ। କ'ଣ ଗୋଟେ ଖ୍ରୀଷ୍ଟିଆନ ଭାଇ କ'ଣ ବଞ୍ଚିପାରିବନି ଭାରତବର୍ଷରେ? ସମ୍ବିଧାନରେ କ'ଣ ଏମିତି ଲେଖା ଅଛି ଯେ ଖାଲି ହିନ୍ଦୁମାନେ ରହିବେ, ଆଉ କୌଣସି ଜାତିର ଲୋକମାନେ ରହିବେ ନାହିଁ?
ଗାଡ଼ି ମୁସଲମାନ ଗାଡ଼ି ଯାଉଥିଲା, ମୁସଲମାନ ଡ୍ରାଇଭରକୁ କହିଲେ ଜୟ ଶ୍ରୀରାମ ବୋଲି କହ ବୋଲି କହିଲେ, ମୋତେ ମାଡ଼ ମାରିଲେ।
ସେ ଠାକୁରଙ୍କ ନାଁ ନେଇକି ଆମକୁ ଜୟଗାର କରିବାରେ କିଛି ଅସୁବିଧା ନାହିଁ, ଜୟ ଶ୍ରୀରାମ କହିବାରେ ଅସୁବିଧା କ'ଣ? ଆମେ ତ ଗୋଟିଏ ଲୋକ ନା।
ନାଇଁ, ସେଟା ସେମିତି ଆତ୍ମାରେ ଗୋଟେ ଶ୍ରଦ୍ଧା ଆସିଲେ ସିନା ହେବ, ଜଣଙ୍କର ଜବରଦସ୍ତିରେ ସେ କାମ ହେଇପାରିବ କି?
ମାଷ୍ଟର କ୍ୟାଣ୍ଟିନ୍ ଛକରେ ବର୍ତ୍ତମାନ ଗୋଟେ ପ୍ରକାର ପ୍ରୋଟେଷ୍ଟ କରାହେଉଛି, ଖାସ କରିକି ଧର୍ମକୁ ନେଇକି କେଉଁଠି ନା କେଉଁଠି ଧର୍ମକୁ ନେଇକି ବିଭାଜନ ସୃଷ୍ଟି କରାଯାଉଛି, ଏଭଳି ଅଭିଯୋଗ ଆଣିଛନ୍ତି ଅନେକ ଲୋକ। ତା ଭିତରେ ଯେଉଁଟାକି ମାନେ ହିନ୍ଦୁତ୍ୱ ନାଁରେ ଖ୍ରୀଷ୍ଟିଆନ ଆଉ ମୁସଲମାନ ସମ୍ପ୍ରଦାୟ ଭିତରେ ଗୋଟେ ଭେଦଭାବ ସୃଷ୍ଟି କରାଉଛନ୍ତି। ହିନ୍ଦୁତ୍ୱକୁ ନେଇକି ସମସ୍ତଙ୍କ ଯେଉଁ ଧାର୍ମିକ ଭାବନା ଉପରେ ଗୋଟେ କଠୋରାଘାତ ଦେଖାହେଉଛି, ତେଣୁକରି ସେ ବିରୋଧରେ ସମ୍ବିଧାନ ବଞ୍ଚାଇବାର ଗୋଟେ ନାରା ନେଇକି ବର୍ତ୍ତମାନ ଆଜି ମାଷ୍ଟର କ୍ୟାଣ୍ଟିନରେ ନିଜେ ମାନସ ଚୌଧୁରୀ ଅଛନ୍ତି, ସିଧାସଳଖ ପଚାରିବା। ମାନସ ଭାଇ, ହାତରେ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ବହି, ପୁଣି ତା ଦେହରେ ସମ୍ବିଧାନ ବଞ୍ଚାଇବାର ଯେଉଁ ଇଏକୁ ନେଇକି ଆପଣମାନେ ସମସ୍ତେ ଆସିଛନ୍ତି, କ'ଣ ପାଇଁ?
ଆପଣ ଦେଖିଥିବେ ବର୍ତ୍ତମାନ ପ୍ରବାସୀ ଓଡ଼ିଶାର ଦିବସ ଚଲେଇଛନ୍ତି, ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏ ଯେଉଁ ଭାଇମାନେ ଭଉଣୀମାନେ ମୋ ସାଇଡ଼୍ରେ ବସିଛନ୍ତି, ସେମାନେ କ'ଣ ଓଡ଼ିଆ ନୁହନ୍ତି? ସେମାନେ ଭୋଜି କରିବାଟା ଦୋଷ? ଭୋଜି କଲେ, ଗଲେ, ଫୋପାଡ଼ି ଦେଲେ, ଖାଇବା ଫୋପାଡ଼ି ଦେଲେ, ଗଛରେ ବାନ୍ଧିକିରି ବାଡ଼େଇଲେ, ଉଲଗ୍ନ କଲେ, ନ୍ୟାୟ ମିଳିଲା ନାହିଁ। କିଏ କଲେ? ପ୍ରତାପ ଷଡ଼ଙ୍ଗୀଙ୍କ ସାଙ୍ଗରେ ଯେଉଁମାନେ ଦିନ ରାତି 24 ଘଣ୍ଟା ବୁଲୁଛନ୍ତି ସେମାନେ କଲେ। ନଭେମ୍ବର 14ରେ ଗଜପତିରେ ଗୋଟେ କାର୍ଯ୍ୟକ୍ରମ ହେଲା, ସେମିତି ତାଙ୍କୁ ବାନ୍ଧିକି ବାଡ଼େଇଲେ, ବାଇବେଲ ପକେଇକିରି କହିଲେ ତମେ ଏଇଠି ଆସିକିରି ତମେ ବାଇବେଲ ଉପରେ ଠିଆ ହେଇକିରି ଜୟ ଶ୍ରୀରାମ କୁହ। କ'ଣ ତା ମାନେ? କ'ଣ ପ୍ରମାଣ କରିବାକୁ ଚାହୁଁଛି ବିଜେପି ସରକାର?
ହାତରେ ସମ୍ବିଧାନ ଧରିକି କାହା ପାଇଁ ନ୍ୟାୟ ମାଗୁଛନ୍ତି?
ଦେଖିଥିବେ ବିଗତ 6 ମାସ ଭିତରେ ଆମ ମାଇନରିଟିର ସବୁ ବହୁତ ଲୋକଙ୍କ ଉପରେ ଅନ୍ୟାୟ ହେଇଛି। ଗଛରେ ବାନ୍ଧିକି ଭୋଜି କଲେ ମଧ୍ୟ ଗଛରେ ବାନ୍ଧିକି ବାଡ଼େଇଛନ୍ତି। ସେ ହେଉଛନ୍ତି ଆମ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କର ପାଖ ଲୋକ। ଗଜପତିରେ ନଭେମ୍ବର 14 ତାରିଖରେ କେସ୍ ହେଲା, ଆଜି ପର୍ଯ୍ୟନ୍ତ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଏଠି ପ୍ରବାସୀ ଓଡ଼ିଆର ଓଡ଼ିଶା ଓଡ଼ିଆମାନଙ୍କ ପାଇଁ କରିକିରି ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିଏ କ'ଣ ଓଡ଼ିଆ ନୁହନ୍ତି?
ନ୍ୟାୟ ମିଳିଲା?
ନାଇଁ, ନ୍ୟାୟ କିଛି ମିଳିନାହିଁ ଆମକୁ।
ଆଜି ଏଠି କଳାପଟ୍ଟି ବାନ୍ଧିକି ବସିଲେ କଣ ନ୍ୟାୟ ମିଳିଛି?
ଆମେ ଚେଷ୍ଟା କରୁଛୁ, ଆମେ ତ କାହା ଅହିଂସା କରୁନା, ଆମେ ଚାହୁଁ ଶାନ୍ତିର ସହିତ।
ପ୍ରବାସୀ ଭାରତୀୟ ଦିବସ ଚାଲିଛି, ବହୁତ ଡେଲିଗେଟ୍ସ ଆସୁଛନ୍ତି ବାହାରୁ, ଏହି ସମୟରେ ଆପଣ ରାସ୍ତାରେ ବସି ଆନ୍ଦୋଳନ କରୁଛନ୍ତି?
ଦେଖନ୍ତୁ, ସରକାର ଯଦି ସେ ନ୍ୟାୟ ପ୍ରଦାନ କରନ୍ତି, କେବଳ ଗୋଟିଏ ଜାତି ନିମନ୍ତେ ନୁହେଁ, ଗୋଟିଏ ଧର୍ମ ନିମନ୍ତେ ନୁହେଁ, ଏଇଟା ସର୍ବନିରପେକ୍ଷ ରାଷ୍ଟ୍ର। ଏଠି ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ଜାତି, ପ୍ରତ୍ୟେକ ବର୍ଗର ଲୋକମାନଙ୍କୁ ନ୍ୟାୟ ଦେବାର ସରକାରଙ୍କର ନିୟମ ରହିଛି। ଆପଣ କେବଳ ଯେ ଖ୍ରୀଷ୍ଟିଆନ ମାନଙ୍କ ଉପରେ, ମୁସଲିମ ମାନଙ୍କ ଉପରେ ଆପଣ ଅତ୍ୟାଚାର କରୁଛନ୍ତି, ତାର ଅର୍ଥ ସରକାର ଏକପକ୍ଷ ଶାସନ କରୁଛନ୍ତି। ସରକାର।
ଆପଣ ଦେଖନ୍ତୁ, ଗଜପତି ଜିଲ୍ଲାରୁ ମଧ୍ୟ ଆସିଛନ୍ତି, ସେ ମଧ୍ୟ ନିଜ ଏଫଆଇଆର ନମ୍ବର ଏଠି ରଖିଛନ୍ତି। ଆପଣ।